Tres, dos.
Hello everyone, again welcome back to my YouTube channel. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 10ଥର ଇଂଲିଶ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ MCQ। ଯେହେତୁ ଆମର ଆଗକୁ ଅଛି ଦଶମ ଶ୍ରେଣୀ ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍, ତେଣୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆମର କିଛି ଇଂଲିଶ ଗ୍ରାମାରର MCQ। ଫାଷ୍ଟ କ୍ୱେଶ୍ଚିନ୍ ରହିଛି ଆମର, "Water boil at 100 degree Celsius." ହେଲା, କ'ଣ ଲେଖା ହେଇଛି ବୋଲେ କ୍ୱେଶ୍ଚିନ୍ ଦେଖିପାରୁଛ, "Water boil at 100 degree Celsius." ତ ଏଠି ବଏଲ୍କୁ ବ୍ରାକେଟ୍ରେ ଲେଖା ହେଇଛି। ଆମର ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, "Write the correct form of the verb given in the bracket." ହେଲା, ବ୍ରାକେଟ୍ରେ ଆମର ଲେଖା ହେଇଛି ବଏଲ୍, ତାକୁ ଆମେ ଠିକ୍ କରିକି ଲେଖିଲେ କ'ଣ ଲେଖିବା ପିଲେ? The water boils at 100 degree Celsius. ହେଲା, ଆମର ବଏଲ୍କୁ ଆମେ ଲେଖିବା ବଏଲ୍ସ। କାହିଁକି? ଆମେ ଇଂଲିଶ ଗ୍ରାମାରରେ ଆଗରୁ ପଢ଼ିଛନ୍ତି, ଆମର natural truth, scientific truth, habitual action ଏଗୁଡ଼ାକ ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଲେଖାଯାଏ। ତେଣୁ ୟାର ଆନ୍ସର୍ ହେବ "Water boils at 100 degree Celsius." ବୁଝିପାରିଲେ ତ? ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, When we reach the station, the train leave. ହେଲା, କ୍ୱେଶ୍ଚିନ୍ ଦେଖିପାରିଲ ପିଲେ? ଏଟା ବି "Write the correct form of the verb." ତାର ଆନ୍ସର୍ ମୁଁ କହିଦେଉଛି, ଦେଖନ୍ତୁ ପିଲେ, ଆମେ ଆନ୍ସର୍ ଲେଖିବା, When we reached the station, the train had left. ହେଲା, when we reached the station, the train had left. ଏଇଟା କେମିତି ହେଲା ପିଲେ? ଦେଖନ୍ତୁ, ମୁଁ କହୁଛି। ଏଥିରେ ଦୁଇଟା ଆକ୍ସନ୍ ହେଲା। ପ୍ରଥମେ କ'ଣ ହେଲା ଆଉ ସେକେଣ୍ଡରେ କ'ଣ ହେଲା? ହେଲା, ପ୍ରଥମେ କ'ଣ ହେଲା? ଆମେ ଷ୍ଟେସନରେ ପହଞ୍ଚିବା ମାନେ ପହଞ୍ଚିଲା ବେଳକୁ ଟ୍ରେନ୍ଟି ଛାଡ଼ି ଦେଇଥିଲା। ତାର ଅର୍ଥ ପ୍ରଥମେ ଟ୍ରେନ୍ଟି ଛାଡ଼ିଦେଲା, ତାପରେ ଯାଇକି ଆମେ ଷ୍ଟେସନରେ ପହଞ୍ଚିଲେ। ତ ପ୍ରଥମ ହେଲା ଆମର ଟ୍ରେନ୍ଟି ଛାଡ଼ିଦେଲା। ତେଣୁକରି ଯେଉଁ କାମଟା ପ୍ରଥମ ହେଲା, ତା ପାଇଁ ଆମେ ଲେଖିବା ପାଷ୍ଟ ପରଫେକ୍ଟ। ହେଲା, ସେଇ ସେଣ୍ଟେନ୍ସକୁ ପାଷ୍ଟ ପରଫେକ୍ଟରେ ଲେଖିବା। ଆଉ ଯେଉଁଟା ପରେ ହେଲା, ତାକୁ ଆମେ ଲେଖିବା ସିମ୍ପଲ୍ ପାଷ୍ଟ। ହେଲା, ବୁଝିହେଲା? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ପରୀକ୍ଷାରେ ଆସେ। ତ ବୁଝିପାରିଲା? ଆନ୍ସର୍ ହେଲା, "When we reached the station, the train had left." ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ଟି ଛାଡ଼ି ଦେଇଥିଲା। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା third question. They drive for 2 hours when their car broke down. ହେଲା, ଏହାର ଆନ୍ସର୍ କେମିତି ଲେଖି କ୍ୱେଶ୍ଚିନ୍ ଦେଖିପାରୁଛ ବୋଲେ କ'ଣ ଲେଖା ହେଇଛି? They drive for 2 hours when their car broke down. ହେଲା, ଏଠି କ'ଣ ଦେଖନ୍ତୁ, ଫର୍ 2 ଆୱାର୍ସ ମାନେ ଲଙ୍ଗ୍ ପିରିୟଡ଼ ଅଫ୍ ଟାଇମ୍, ନହେଲେ ଏମିତି ଫର୍ 2 ଇୟର୍ସ, ଏମିତି ଯଦି ଆମର ଲଙ୍ଗ୍ ପିରିୟଡ଼ ଥାଏ, ସେଠି ଆମେ ବ୍ୟବହାର କରିବା କ'ଣ? Present perfect continuous, otherwise past perfect continuous. ହେଲା, କେଉଁଠି କ'ଣ ବ୍ୟବହାର କରିବ ମୁଁ କହିବି। ଦେଖନ୍ତୁ, ଏଇ ସେଣ୍ଟେନ୍ସ କ'ଣ ଲେଖା ହେଇଛି? They drive for 2 hours when their car broke down. ହେଲା, ଏଠି ଦେଖିପାରୁଛ, ଦେର୍ କାର୍ ବ୍ରୋକ୍ ଡାଉନ୍। ତ ଏଠି ମାନେ ପାଷ୍ଟ ଫର୍ମରେ ଲେଖା ହେଇଛି, ତେଣୁ ଏଠି ଆମେ ବ୍ୟବହାର କରିବା ପାଷ୍ଟ କଣ୍ଟିନ୍ୟୁସ୍। ହେଲା, ତାର ଅର୍ଥ they were driving for 2 hours when their car broke down. ହେଲା, ସେମାନେ 2 ଘଣ୍ଟା ଧରି ଗାଡ଼ି ଚଲାଉଥିଲେ, ସେ ସମୟରେ ଗାଡ଼ିଟି ଖରାପ ହେଇଗଲା। ବୁଝିପାରିଲ? ତେଣୁ ଆମେ ଆନ୍ସର୍ କ'ଣ ଲେଖିଲେ ପିଲେ? They were driving for 2 hours when their car broke down. ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା question number 4, "Wait a minute." Question ଦେଖନ୍ତୁ କ'ଣ ଲେଖା ହେଇଛି, "Wait a minute, I shall or will come with you." ହେଲା, ଏଠି କ'ଣ ଆନ୍ସର୍ ମୁଁ ଲେଖିଦେଉଛି, ଦେଖନ୍ତୁ, "Wait a minute, I will come with you." ହେଲା, I will କାହିଁକି ହେଲା ପିଲା? ଦେଖନ୍ତୁ, ସଡନ୍ ଡେସିସନ୍। ହେଲା, ଯେଉଁଟା ଆମେ ସଡନ୍ ଡେସିସନ୍ ନେଲେ, ସେଠି ଆମେ ବ୍ୟବହାର କରିବା ୱିଲ୍। ହେଲା, ତେଣୁ ଭେରି ସିମ୍ପଲ୍, ଆର ଆନ୍ସର୍ ଲେଖିବା, "Wait a minute, I will come with you." ବର୍ତ୍ତମାନ question number 5, "The weather is very fine." ହେଲା, କ୍ୱେଶ୍ଚିନ୍ ଆମର ଅଛି, "The weather is very fine." ବ୍ରାକେଟ୍ରେ କ'ଣ ଲେଖା ହେଇଛି? "Change the sentence into exclamatory sentence." ହେଲା, ଆକୁ ଆମେ ଆଶ୍ଚର୍ଯ୍ୟବାଚକ ବାକ୍ୟରେ ପରିଣତ କରିବା। କ୍ୱେଶ୍ଚିନ୍ ଦେଖିପାରିଲେ କ'ଣ ଲେଖା ହେଇଛି? "The weather is very fine." ହେଲା, ଆକୁ ଆମେ ଆନ୍ସର୍ କ'ଣ ଲେଖିବା? "How fine the weather is." କ'ଣ ଲେଖିବା ପିଲେ? "How fine the weather is." ବୁଝିପାରିଲ? "It was very beautiful night." Question କ'ଣ ରହିଛି ଆମର? "It was very beautiful night. Write the sentence," ନହେଲେ ଲେଖା ହେଇଥିବ, "Turn the sentence into exclamatory sentence." ତ ୟାକୁ ଆମେ ଆନ୍ସର୍ କ'ଣ ଲେଖିବା? କ୍ୱେଶ୍ଚିନ୍ ଆମର ରହିଛି, "It was very beautiful night." ତାକୁ ଆମେ ୱାଟ୍ ଲଗେଇକି ଲେଖିବା, "What a beautiful night it was." ବୁଝିହେଲା? "What a beautiful night it was."
ଦେଖନ୍ତୁ, କେଉଁଠି ଆମେ ହାଉ ଲଗେଇବା ଆଉ କେଉଁଠି ୱାଟ୍ ଲଗେଇବା ମୁଁ କହିଦେଉଛି। ଫାର୍ଷ୍ଟ ଆମର ଥିଲା କୋଶ୍ଚିନ୍ଟା ଆମର ହାଉ ଲଗେଇକି ଲେଖିଥିଲେ, ବର୍ତ୍ତମାନ ଏଇଟା ୱାଟ୍ ଲଗେଇକି ଲେଖିଲେ। ୱାଟ୍ କେଉଁଠି ଲଗେଇବା? ତ କୋଶ୍ଚିନ୍ ଥିଲା ଆମର "It was a very beautiful night." ତ ତାକୁ ଆମେ ଯେତେବେଳେ ଏକ୍ସକ୍ଲାମେସନ୍ କଲେ, ତାକୁ ଆମେ କ'ଣ ଲେଖିଲେ? "What a beautiful night it was." ହେଲା, ବ୍ୟୁଟିଫୁଲ୍ ନାଇଟ୍। ତ ନାଇଟ୍ ହେଲା ଆମର ନାଉନ୍ ଆଉ ବ୍ୟୁଟିଫୁଲ୍ ହେଲା ଆଡ଼ଜେକ୍ଟିଭ୍। ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ ଆଉ ନାଉନ୍ ଲାଗିକି ସେଣ୍ଟେନ୍ସଟି ଥାଏ, ଆମେ ସେଠି ୱାଟ୍ ଲଗେଇକି ସେଣ୍ଟେନ୍ସ ଲେଖିବା। କ'ଣ ଲେଖିବା? "What a beautiful night it was." Next question ହେଲା, "He is a teacher, full stop, he is a businessman." He is a teacher, he is a businessman. କ'ଣ ଲେଖା ହେଇଛି ବ୍ରାକେଟ୍ରେ? "Rewrite the sentence using not only but also." ହେଲା, ଏଟା ବି ବହୁତ important. Not only but also ଲଗେଇକି ଆମେ ସେଣ୍ଟେନ୍ସଟାକୁ ପୁଣି ଲେଖିବା। କୋଶ୍ଚିନ୍ ରହିଛି ଆମର କ'ଣ? He is a teacher, he is a businessman. ତ ଆକୁ ଆମେ not only but also ଲଗେଇଲେ ଲେଖିକି ସେଣ୍ଟେନ୍ସଟା କେମିତି ଲେଖିବା? He is, ଦେଖନ୍ତୁ, ଦୁଇଟି ଯାକ ସେଣ୍ଟେନ୍ସରେ he is common ଅଛି, ତ ଆମେ ଲେଖିଦେବା "He is not only a teacher but also a businessman." ହେଲା, very simple. He is not only a teacher but also a businessman. ତ ନେକ୍ସଟ କ୍ୱେଶ୍ଚନ୍ ହେଲା, 50 kilometers is or are not a long distance. ତ ଏଠି ଆମେ ଇଜ୍ ଲଗେଇବା ନା ଆର୍ ଲଗେଇବା? ଆମେ ଆଗରୁ ଗ୍ରାମାରରେ ପଢ଼ିଛନ୍ତି, ଆମର ଡିଷ୍ଟାନ୍ସ, ଟାଇମ୍, ୱେଟ୍ ଏଗୁଡ଼ାକ ଥିଲେ ଆମେ ସିଙ୍ଗୁଲାର ଭର୍ବ ହିଁ ନେବା, ବୁଝିହେଲା? ତ ତେଣୁ ଏଠି ଆମେ ଲଗେଇବା, କ'ଣ ଲଗେଇବା? 50 kilometers is not a long distance. ହେଲା, କିଲୋମିଟର୍ସ ହେଲା ପ୍ଲୁରାଲ୍, ହେଲା, ବହୁବଚନ ହେଲେ ମଧ୍ୟ ଏଠି ଆମେ ସିଙ୍ଗୁଲାର ଭର୍ବ ହିଁ ନେବା। ତେଣୁ ଆମର ଆନ୍ସର୍ ଲେଖିବା 50 kilometers is not a long distance. Next question ହେଲା, 2 kilos of tea cost or cost ₹200. ହେଲା, ବୁଝିହେଲା? 2 kilos of tea cost or cost ₹200. ଏଠି କଷ୍ଟ ବ୍ୟବହାର କରିବା ନା କଷ୍ଟ? ଆଗରୁ କହିଥିଲି, ଆମର ଯେତେବେଳେ ଆମର ୱେଟ୍, ଟାଇମ୍, ଡିଷ୍ଟାନ୍ସ ଏଗୁଡ଼ାକ ସିଙ୍ଗୁଲାର ଭର୍ବ ନେବ, ତେଣୁ ଆମେ ଲେଖିବା କଷ୍ଟ। ହେଲା, କଷ୍ଟରେ ଆମେ ଏସ୍ ଲଗେଇଲେ ଇଏ ହେଇଯିବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, The furniture need or needs to be repaired. ହେଲା, ଏଠି ଆମର ଅଛି ନିଡ୍ ଅର୍ ନିଡ୍ସ। ଆମେ ଆଗରୁ ଜାଣିଛନ୍ତି, ଫର୍ଣ୍ଣିଚର ହେଉଛି uncountable noun. Uncountable noun always take singular verb. ତେଣୁ ଆମେ କ'ଣ ଲେଖିବା answer? The furniture needs to be repaired. ବୁଝିହେଲା? ନିଡ୍ସ ଲେଖିବା। ଇଏ ହେଲା ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The police is or are very clever. ହେଲା, ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ରହିଲା, the police is or are very clever. Answer ହେଉଛି the police are very clever. ହେଲା, ଏଇଟା ମନେ ରଖିବେ, ଦ ପୋଲିସ କହିଲେ ମାନେ ମେନି ପୋଲିସ, ହେଲା, ମୋର୍ ଦେନ୍ ୱାନ୍ ପୋଲିସକୁ ଆମେ ବୁଝିବା ବା ସବୁ ପୋଲିସକୁ ବୁଝିବା, ଜଣେ ପୋଲିସକୁ ବୁଝିବା ନାହିଁ। ତେଣୁ ଦ ପୋଲିସ ପାଖରେ ସବୁବେଳେ ଆର୍ ବ୍ୟବହାର ହେବ। ତେଣୁ ଆନ୍ସର୍ ହେବ the police are very clever. ଯଦି ଜଣେ ପୋଲିସମ୍ୟାନ୍କୁ ଯଦି ଲେଖିଥାନ୍ତେ, ଏ ପୋଲିସମ୍ୟାନ୍ ଏମିତି ଲେଖିବାକୁ ପଡ଼ିଥାନ୍ତା। ଦ ପୋଲିସ କହିଲେ ସବୁବେଳେ ପ୍ଲୁରାଲ୍, ଏଟା ଆମର ଗ୍ରାମାରରେ ଅଛି। ତେଣୁ ଦ ପୋଲିସ ପାଖରେ ଆମେ ସବୁବେଳେ ଆର୍ ବ୍ୟବହାର କରିବା। ବୁଝିହେଲା? ତ ବର୍ତ୍ତମାନ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, Either of the boys have or has got a prize. ହେଲା, ଏଇଦର ଲାଗିଲେ ଆମେ ସବୁବେଳେ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। ତେଣୁ ଆମର ଆନ୍ସର୍ କ'ଣ ହେବ? Either of the boys has got a prize. ହେଲା, have ଲେଖିବା ନାହିଁ ଏଠି, ଆମେ ହେଜ୍ ଲାଗିବା। କାହିଁକି? ହେଜ୍ ହେଉଛି ଆମର ସିଙ୍ଗୁଲାର ଭର୍ବ, ହେଭ୍ଟା ହେଉଛି ପ୍ଲୁରାଲ୍। ବୁଝିହେଲା? ତେଣୁ ଏଇଦର ଆଉ ନେଇଦର ଏଗୁଡ଼ାକ ଲାଗିଲେ ସବୁବେଳେ ଆମର ସିଙ୍ଗୁଲାର ଭର୍ବ ବ୍ୟବହାର ହୁଏ। ତେଣୁ ଆମେ ଆନ୍ସର୍ ଲେଖିବା either of the boys has got a prize. ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, Measles is or are an infectious disease. ହେଲା, ମିଜିଲ୍ସ ମାନେ ହେଉଛି ମିଳିମିଳା। ହେଲା, ଆମେ ଆଗରୁ ପଢ଼ିଛନ୍ତି, କିଛି ମାନେ ୱାର୍ଡ଼ସ୍ ଅଛନ୍ତି, they looks plural but they are singular, ଯେମିତି ମ୍ୟାଥମେଟିକ୍ସ, ଫିଜିକ୍ସ। ହେଲା, ମିଜିଲ୍ସ ଏଗୁଡ଼ାକ ଲାଷ୍ଟରେ ଆମର ଏସ୍ ଲାଗିଛି, but they are singular. ତେଣୁ they take singular verb. ହେଲା, ତେଣୁ ଆମେ କ'ଣ ଲେଖିବା? ମିଜିଲ୍ସ ଇଜ୍। କ'ଣ ଲେଖିବା? ମିଜିଲ୍ସ ଇଜ୍ ଲେଖିକି ଆମେ ଆନ୍ସର୍ ଲେଖିବା, ଆର୍ ହେବ ନାହିଁ। ତେଣୁ measles is an infectious disease. ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, the teacher with all his students. ହେଲା, କ୍ୱେଶ୍ଚିନ୍ କ'ଣ ରହିଲା? The teacher with all his student have or has come. ହେଲା, ତ ଫାର୍ଷ୍ଟରେ ଏପଟେ ଲେଖା ହେଇଛି ଦ ଟିଚର ହେଲା singular, with all his students, students ଇଏ ହେଲା ପ୍ଲୁରାଲ୍। ତ ଫାର୍ଷ୍ଟରେ ଆମର ଟିଚର ସିଙ୍ଗୁଲାର ଅଛି, ତେଣୁ ଆମେ ଫାର୍ଷ୍ଟରେ ଯେଉଁଟା ଅଛି, ଫାର୍ଷ୍ଟରେ ଯଦି ଆମର ସିଙ୍ଗୁଲାର ଅଛି, ଆମର ଭର୍ବ ବି ସିଙ୍ଗୁଲାର ବ୍ୟବହାର ହେବ। ତେଣୁ ଆମେ have, has ଦୁଇଟା ଭିତରୁ ଆମେ ବ୍ୟବହାର କରିବା ହାଜ୍। ବୁଝିଲା? The teacher with all his student has come. ବୁଝିହେଲା? ଇଏ ହେବ ଆନ୍ସର୍। ଏଇଟା ବଡ଼ ଇମ୍ପୋର୍ଟାଣ୍ଟ ଗ୍ରାମାର। ତ ଏଇ କୋଶ୍ଚିନ୍ରେ ଆମେ ବର୍ତ୍ତମାନ ଯେଉଁ ଡିସ୍କସନ୍ କଲେ ପ୍ରିଭିୟସ୍ କୋଶ୍ଚିନ୍, ଏଠି ୱିଥ୍ ଅଛି, with, in addition to, as well as, ହେଲା। ଏଗୁଡ଼ାକ ଥିଲେ ଆମେ ଦେଖିବା ଆମର ଫର୍ଷ୍ଟ ନାଉନ୍ ହେଲା। ଫର୍ଷ୍ଟ ନାଉନ୍ ଯଦି ସିଙ୍ଗୁଲାର ଥିବ, ସେଠି ଆମେ ସିଙ୍ଗୁଲାର ଭର୍ବ ବ୍ୟବହାର କରିବା। ଫାର୍ଷ୍ଟ ନାଉନ୍ ଯଦି ପ୍ଲୁରାଲ୍ ଥିବ, ଆମେ ପ୍ଲୁରାଲ୍ ଭର୍ବ ବ୍ୟବହାର କରିବା। ବୁଝିହେଲା? ନେକ୍ସଟ କୋଶ୍ଚିନ୍ ହେଲା, କୋଶ୍ଚିନ୍ ଦେଖିପାରୁଛ ପିଲେ, Your trousers is or are torn. Is ଲଗାଇବା ନା ଆର୍ ଲଗାଇବା ପିଲେ? ୟୋର ଦେଖନ୍ତୁ, ଏଠି ଟ୍ରାଉଜର୍ସ, ସିଜର୍ସ, ବାଇନାକୁଲାର୍ସ, ଏଗୁଡ଼ାକ ଏଠି ଦୁଇଟି ଜିନିଷ ଲାଗି, ମାନେ ସେମ୍ ଜିନିଷ ଦୁଇଟି ଥାଏ। ତେଣୁକରି ଏଠି ଆମେ ବ୍ୟବହାର ହେବ ପ୍ଲୁରାଲ୍ ଭର୍ବ। ହେଲା? ତେଣୁ ଆମେ ଲେଖିବା "Your trousers are torn." ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଇଏ। Your trousers are torn ହେଲା। Your spectacles are, your binoculars are, ହେଲା ଏମିତି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଯଦି ଏ ପେଇର୍ ଅଫ୍ ୱାର୍ଡ଼ ବ୍ୟବହାର ହେବ, ସପୋଜ ଗୋଟେ ସେଣ୍ଟେନ୍ସ ନେବା, ଏ ପେଇର୍ ଅଫ୍ ଟ୍ରାଉଜର୍ସ। ଯଦି ମୁଁ ଲେଖିଦେବି ଏ ପେଇର୍ ଅଫ୍ ଟ୍ରାଉଜର୍ସ, ସେଠି ଆମେ ବ୍ୟବହାର କରିବା ଇଜ୍। ହେଲା? A pair of trousers is ହେଲା। ଯଦି ଖାଲି ଟ୍ରାଉଜର୍ସ ଲେଖା ହେଇଛି, ଆମେ ପ୍ଲୁରାଲ୍ ଭର୍ବ ଆର୍ ବ୍ୟବହାର କରିବା, କାହିଁକି ଦୁଇଟା ସେମ୍ ଜିନିଷ ସେଥିରେ ଲାଗିକି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, A pair of spectacles was or were lying on the bed. ହେଲା? କ୍ୱେଶ୍ଚିନ୍ ବୁଝିପାରିଲ ପିଲେ, କ'ଣ ଲେଖା ହେଇଛି? A pair of spectacles was or were lying on the bed. ଦେଖନ୍ତୁ, ମୁଁ ଆଗରୁ କହିଛି, ଏ ପେଇର୍ ଅଫ୍ ଲାଗିଲେ ଆମର ଲାଗିବ ସିଙ୍ଗୁଲାର। ତେଣୁ ଆନ୍ସର୍ ହେବ "A pair of spectacles was lying on the bed." Next question ହେଲା, Some honey is or are left. ହେଲା? ବହୁତ ଇଜି କ୍ୱେଶ୍ଚିନ୍ ଇଏ। ହେଲା? ହନି ହେଉଛି uncountable noun. Uncountable noun always take singular verb. ତେଣୁ କ'ଣ ଲେଖିବା? Some honey is left. ହେଲା? ବୁଝିହେଲା? ତ ବର୍ତ୍ତମାନ ଆମେ ଏମିତି ବହୁତ କିଛି ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର MCQ ବିଷୟରେ ଡିସ୍କସନ୍ କଲେ। ଏଗୁଡ଼ାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଗୁଡ଼ାକ ତୁମେମାନେ ପ୍ରାକ୍ଟିସ୍ କରିବ ଆଉ ମନେ ରଖିବ ଆଉ ଏକ୍ଜାମ୍ରେ ବି ଲେଖିବ।